ପ୍ରତ୍ୟାହାର ସହ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବାକୁ ସଂଯୁକ୍ତ କୃଷକ ମୋର୍ଚ୍ଚାର ଭାରତ ବନ୍ଦ ଡାକରା। ସକାଳ 6ରୁ ଅପରାହ୍ନ 4ଟା ଯାଏ ବନ୍ଦ ରହିବ ସେବା। ରାଜ୍ୟରେ ବନ୍ଦକୁ କଂଗ୍ରେସ ସମେତ ବାମ ଦଳର ସମର୍ଥନ। ବିଜେଡି କହିଲା ଚାଷୀଙ୍କ ସହ ରହିଛି। ସନ୍ଥଗୁଡ଼ାରେ ମାଡ଼ ହେବା ପରେ ଧୀରେ ଧୀରେ ଶକ୍ତି ହରାଉଛି ବାତ୍ୟା ଗୁଲାବ। ଗଭୀର ଅବପାତରେ ପରିଣତ ହୋଇ ଉତ୍ତର ଆନ୍ଧ୍ରପ୍ରଦେଶରେ ଛେଚୁଛି ବର୍ଷା। ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା। ଆଉ କିଛି ଘଣ୍ଟାରେ ଅବପାତରେ ପରିଣତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ନେଇ ପାଣିପାଗ କେନ୍ଦ୍ରର ସୂଚନା। ଓଡ଼ିଶାରେ ପଡ଼ିନି ଗୁଲାବର ପ୍ରଭାବ। ଲ୍ୟାଣ୍ଡଫଲ୍ ବେଳେ ଧୀରେ ଧୀରେ ପବନ ସାଙ୍ଗକୁ ହୋଇଛି ସ୍ୱଳ୍ପ ବର୍ଷା। ବିଶେଷ କ୍ଷୟକ୍ଷତି ହୋଇନଥିବା ସୂଚନା। ବର୍ଷା ନେଇ ନବରଙ୍ଗପୁର, କୋରାପୁଟ, ମାଲକାନଗିରିକୁ ଜାରି ରହିଛି ଅରେଞ୍ଜ, ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା, କଳାହାଣ୍ଡିକୁ ୟେଲୋ ୱାର୍ଣ୍ଣିଂ ଜାରି। ଶେଷ ଦିନରେ ଦୁଲୁକିବ ପିପିଲି ମଇଦାନ। ଉପନିର୍ବାଚନ ପାଇଁ ପ୍ରଚାର ଶେଷ ଦିନରେ ଭୋଟରଙ୍କ ମନ ଜିଣିବାକୁ ବିଭିନ୍ନ ଦଳ କରିବେ ଜୋରଦାର ପ୍ରୟାସ। ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ଷ୍ଟାର କ୍ୟାମ୍ପନର। 30ରେ ଭୋଟ, ଅକ୍ଟୋବର 3ରେ ଗଣତି। ଆଜି ସକାଳ 11ଟାରେ ଆୟୁଷ୍ମାନ ଭାରତର ଡିଜିଟାଲ ଅଭିଯାନକୁ ଶୁଭାରମ୍ଭ କରିବେ ପିଏମ୍ ମୋଦି। ଟ୍ୱିଟ୍ କରିଦେଲେ ସୂଚନା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉପକୃତ ହେବେ କୋଟି କୋଟି ଭାରତୀୟ। ସେଣ୍ଟ୍ରାଲ ଭିସ୍ତା ନିର୍ମାଣ କାମର ସ୍ଥିତି ପରଖିଲେ ପିଏମ୍ ମୋଦି। ରାତାରାତି ନିର୍ମାଣ ସାଇଟ୍ରେ ପହଞ୍ଚି କଲେ କାର୍ଯ୍ୟ ସମୀକ୍ଷା। ପାଖାପାଖି ଏକ ଘଣ୍ଟା ପର୍ଯ୍ୟନ୍ତ ଅଧିକାରୀଙ୍କ ସହ କଲେ ଆଲୋଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଆଜି ଦିଆଯାଇଛି ଭାରତ ବନ୍ଦ ଡାକରା। ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ।